Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ଯେଉଁଟାକି ରହିଛି ଓଡ଼ିଆ ବ୍ୟାକରଣ ବିଭାଗ। ତ ଓଡ଼ିଆ ବ୍ୟାକରଣରୁ ଆମେ ଟପ୍ 15 MCQ ପ୍ରଶ୍ନ ଆଲୋଚନା କରିବା। ତ ବିଷୟ କ'ଣ ରହିଛି? ବିଷୟ ରହିଛି ପଦ ପ୍ରକରଣ। ତ ଏଥିରେ ଆମେ ବିଶେଷ୍ୟର, ବିଶେଷଣର, ସର୍ବନାମର ଏବଂ ଅବ୍ୟୟ କ୍ରିୟାର ଏଇସବୁର ସବୁ କୋଶ୍ଚିନ୍ ରହିଛି। ତ ସେଗୁଡ଼ିକ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଆଉ ଡେରି ନକରି କ'ଣ ସବୁ ପ୍ରଶ୍ନ ରହିଛି ଦେଖିବା। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ତ ଇଏ ଗୋଟିଏ ଉକ୍ତି ଦିଆହେଇଛି ଏବଂ ବହୁତ ତଳେ ରେଖାଙ୍କିତ କରାଯାଇଛି। ତ କୋଶ୍ଚିନ୍ରେ କ'ଣ ରହିଛି ନା, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ପଦ? ଅର୍ଥାତ୍ ସେ ପଚରାଯାଇଛି ଯେ ବହୁତ ଏହା କେଉଁ ପ୍ରକାର ପଦ। ତ ଚାରୋଟି ଅପସନ୍ ଦେଖନ୍ତୁ କ'ଣ ରହିଛି ନା, ପ୍ରଥମ ଅପସନ୍ରେ ରହିଛି ବିଶେଷ୍ୟ, ଖରେ ରହିଛି ବିଶେଷଣ, ଗରେ ରହିଛି ସର୍ବନାମ, ଘରେ ରହିଛି ଅବ୍ୟୟ। ତ ଜାଣିବା ପ୍ରଥମେ ତ ଏହା କେଉଁ ପ୍ରକାର ପଦ। ଦେଖନ୍ତୁ, ଲୋକ ଅଛି, ଲୋକ ହେଉଛି ବିଶେଷ୍ୟ ପଦ। ଆଉ ଯିଏ ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ତ ଇଏ ହେଉଛି ଲୋକକୁ ବିଶେଷିତ କରୁଛି ବହୁତ, କେତେ ଗୁଡ଼ିଏ ଲୋକ ନା ବହୁତ ଲୋକ। ତେଣୁ ଏହା ହେଉଛି ବିଶେଷଣ ପଦ ହେଇଯିବ। ଠିକ୍ ଅଛି। ତ ଏହାକୁ କ'ଣ କୁହାଯିବ ନା ବିଶେଷଣ ପଦ। ଯଦି କହିବା ଏହା କି ପ୍ରକାର ବିଶେଷଣ ପଦ ନା, ଇଏ ହେଉଛି ମାନେ ପରିମାଣବାଚକ ବିଶେଷଣ। ତ ବହୁତ ଗୋଟେ ପରିମାଣକୁ ବୁଝାଉଛି, ଅଳ୍ପ, ବହୁତ, ଅଧିକ, ଠିକ୍ ଅଛି, ଏଇସବୁ ପରିମାଣକୁ ବୁଝାଉଛି। ତେଣୁ ଏହା ହେଇଯିବ ପରିମାଣବାଚକ ବିଶେଷଣ। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। 2 ନମ୍ବର ପ୍ରଶ୍ନରେ ରହିଛି, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି। ତ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ତ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି, ଏଠାରେ ରେଖାଙ୍କିତ ପଦ କିଏ ଅଛି ନା ଗଙ୍ଗା। ତ ଏହା ହେଉଛି କେଉଁ ପ୍ରକାର ବିଶେଷ୍ୟ ଅଟେ? ତ ଅପସନ୍ରେ ରହିଛି ସଂଜ୍ଞାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗରେ ଅଛି ଜାତିବାଚକ ବିଶେଷ୍ୟ, ଘରେ ରହିଛି ଗୁଣବାଚକ ବିଶେଷ୍ୟ। ତ ଆମେ ଯଦି ଅପସନ୍ ଗୁଡ଼ିକ ଦେଖିବା, ଦେଖନ୍ତୁ, ଇଏ କେବେ ବି ଗୁଣବାଚକ ବିଶେଷ୍ୟ ହେବ ନାହିଁ। ଯେଉଁ ବିଶେଷ୍ୟ କୌଣସି ଗୁଣକୁ ବୁଝାଏ, ତାହା ହୋଇଯିବ ଗୁଣବାଚକ ବିଶେଷ୍ୟ। ତେଣୁ ଏଇଟା ଭୁଲ ଉକ୍ତି। ବସ୍ତୁବାଚକ ବିଶେଷ୍ୟ ମଧ୍ୟ ହେବ ନାହିଁ। ତ ପିଲାମାନେ, ଏଇଠି କନଫ୍ୟୁଜ୍ ହେବ, ଏହା ସଂଜ୍ଞାବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, ସଂଜ୍ଞାବାଚକ ବିଶେଷ୍ୟ ଆମେ କାହା କହିବା ନା ଯେଉଁ ବିଶେଷ୍ୟଟି ମାନେ କ'ଣ ବୁଝାଉଥିବ ନା କୌଣସି ନାମକୁ ବୁଝାଉଥିବ। ତ ଏଥିରେ ଆମେ ଦେଖିଲେ ଗଙ୍ଗା ଗୋଟେ ନାଁକୁ ବୁଝାଉଛି, କିନ୍ତୁ ଏଇଟା ସଂଜ୍ଞାବାଚକ ବିଶେଷ୍ୟ ହେବ ନାହିଁ। ଏହା କ'ଣ ହେଇଯିବ ନା ଏହା ହେଇଯିବ ଜାତିବାଚକ ବିଶେଷ୍ୟ ହେଇଯିବ। ତ ଏହାର ଠିକ୍ ଉତ୍ତର ହେବ ଅପସନ୍ ଗ, ଯେଉଁଟାକି ଜାତିବାଚକ ବିଶେଷ୍ୟ। କାହିଁକି ନା ଦେଖନ୍ତୁ, ଗଙ୍ଗା ଯଦି ନାଁକୁ ବୁଝାଉଛି, ତ କିନ୍ତୁ ଏଇଟା କାବେରୀ ନଦୀ କଥା କୁହାଯାଉଛି, କାବେରୀକୁ କଥା କୁହାଯାଉଛି, କିନ୍ତୁ ଏକ୍ଜାକ୍ଟ ଗଙ୍ଗା ନଦୀ କଥା କୁହାହେଇନି। ଏଇଠି ଯଦି କୁହାହେଇଥାନ୍ତା କାବେରୀ ନଦୀ, ତ କାବେରୀ ନଦୀ ବିଷୟରେ କୁହାହେଇଥିଲେ, କାବେରୀ ଯଦି ପଚରା ହେଇଥାନ୍ତା, ତାହେଲେ ତ ଏଇଟା ହେଇଥାନ୍ତା ସଂଜ୍ଞାବାଚକ ବିଶେଷ୍ୟ। କିନ୍ତୁ ଏଠି କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଉଛି। ଠିକ୍ ଅଛି। ତ ଏହାକୁ ତୁଳନା କରାଯାଇଛି, ତେଣୁ ଗଙ୍ଗା ହେଇଯିବ କ'ଣ? ଜାତିବାଚକ ବିଶେଷ୍ୟ। ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 3। 3 ନମ୍ବର ପ୍ରଶ୍ନ କ'ଣ ରହିଛି ନା କେଉଁଟି ଏକ ବସ୍ତୁବାଚକ ବିଶେଷ୍ୟ ନୁହେଁ? ତ ଚାରୋଟି ଅପସନ୍ ରହିଛି। କରେ ରହିଛି ପଥର, ଖରେ ରହିଛି ମାଟି ଏବଂ ଗରେ ରହିଛି କାଗଜ, ଘରେ ରହିଛି ଖଟ। ତ ଏଥିମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ ନୁହେଁ? ତ ପିଲାମାନେ, ବୁଝିବାକୁ ପଡ଼ିବ ଯେ ବସ୍ତୁବାଚକ ବିଶେଷ୍ୟ ଆମେ କାହାକୁ କହିବା ନା ଇଏ ହେଉଛି ମୂଳ ବସ୍ତୁ ହେଇଥିବା ଦରକାର। ମାନେ ସେ ବସ୍ତୁକୁ ଆମେ ଯଦି ଭାଙ୍ଗିବା, ତାହେଲେ ବି ସେଇ ବସ୍ତୁ ହିଁ ମିଳିବ। ଯେମିତିକି ପଥର, ପଥରକୁ ଯେତେ ଭାଙ୍ଗିଲେ ମଧ୍ୟ ସେଇ ପଥର ହିଁ ରହିଥିବ। ତ ଇଏ ହେଉଛି ବସ୍ତୁବାଚକ ବିଶେଷ୍ୟ। ମାଟି, କାଗଜ, ଠିକ୍ ଅଛି, ତ ଏଗୁଡ଼ିକ ହେଉଛି ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଖଟ ଇଏ ହେଉଛି କାଠରୁ ତିଆରି, ତ ଏହାକୁ ଭାଙ୍ଗିଲେ କାଠରେ ପରିଣତ ହେଇଯିବ। ତେଣୁ ଇଏ ବସ୍ତୁବାଚକ ବିଶେଷ୍ୟ ହେବ ନାହିଁ। ଠିକ୍ ଅଛି। ତ ଅପସନ୍ ଘ ହେଇଯିବ ଠିକ୍ ଉତ୍ତର। ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 4। 4 ନମ୍ବର ପ୍ରଶ୍ନ କ'ଣ ରହିଛି ନା କେଉଁଟି ଗୁଣବାଚକ ବିଶେଷ୍ୟ ପଦ? ତ ଯେଉଁ ବିଶେଷ୍ୟ ପଦଟି କୌଣସି ଗୁଣକୁ ବୁଝାଉଥିବ, ସେବା, ସେବା ଗୋଟେ ହେଉଛି ଗୁଣ, ସେବା କରିବା ଗୁଣ। ଧୀରତା, ନମ୍ର, ଏସବୁ ଗୋଟେ ଗୋଟେ ଗୁଣକୁ ବୁଝାଉଛି। ଭକ୍ତି ଗୋଟେ ଗୁଣକୁ ବୁଝାଉଛି। ତେଣୁ ଏ ସମସ୍ତ ହୋଇଯିବ ଗୁଣବାଚକ ବିଶେଷ୍ୟ ପଦ। କୋଶ୍ଚିନ୍ ନମ୍ବର 5। 5 ନମ୍ବର ପ୍ରଶ୍ନରେ କ'ଣ ରହିଛି ଦେଖନ୍ତୁ, ପଥର ତିଆରି ଘର ମଜବୁତ ହୋଇଥାଏ। ପଥର ତିଆରି ଘର ମଜବୁତ ହୋଇଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ପଦ? ତ ଆମେ ପୂର୍ବରୁ ପଢ଼ିଲେ ପଥର ଏସବୁ ହେଉଛି କ'ଣ? ବିଶେଷ୍ୟ ପଦ। ତ ଇଏ ହେଇଯିବ କ'ଣ? ବିଶେଷ୍ୟ ପଦ ହେଇଯିବ ଠିକ୍ ଉତ୍ତର। ଇଏ ହେଉଛି ବସ୍ତୁବାଚକ ବିଶେଷ୍ୟ। Question number 6।
ଉଡ଼ନ୍ତା ଚଢ଼େଇକୁ ଧରିବା ସହଜ ନୁହେଁ। ତ ଉଡ଼ନ୍ତା ଚଢ଼େଇକୁ ଧରିବା ସହଜ ନୁହେଁ, ଏହି ବାକ୍ୟରେ ବିଶେଷଣ ପଦଟିକୁ ଚିହ୍ନାଅ। ବିଶେଷଣ ପଦ କାହାକୁ କୁହାଯାଏ ନା ଯେଉଁ ପଦଟି ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ତ ଏଥିରେ ଆମେ ଦେଖିବା ଯଦି ବିଶେଷ୍ୟ ପଦ ହେଉଛି ଚଢ଼େଇ, ତ ଚଢ଼େଇ କି ପ୍ରକାର ଚଢ଼େଇ ନା ଇଏ ହେଉଛି ଉଡ଼ନ୍ତା ଚଢ଼େଇ। ଠିକ୍ ଅଛି। ତେଣୁ ଉଡ଼ନ୍ତା କ'ଣ ହେଇଯିବ ନା ଏଇ ଚଢ଼େଇକୁ ବିଶେଷିତ କରୁଛି, ଇଏ ହେଇଯିବ ବିଶେଷଣ ପଦ। ତ ଉତ୍ତର କ'ଣ ହେଇଯିବ ନା ଅପସନ୍ କ ହେଇଯିବ ଠିକ୍ ଉତ୍ତର। ତ ଉଡ଼ନ୍ତା ହେଇଯିବ କ'ଣ? ବିଶେଷଣ ପଦ। କୋଶ୍ଚିନ୍ ନମ୍ବର 7, ବିଚାରପତି ଆଜି ତାଙ୍କର ରାୟ ଶୁଣାଇଲେ। ତ ଏହା କ'ଣ କୁହାଯାଇଛି ନା ରେଖାଙ୍କିତ ପଦଟି କେଉଁ ପ୍ରକାର ପଦ? ରେଖାଙ୍କିତ ପଦ ରହିଛି ତାଙ୍କର, ତ ଏହା କେଉଁ ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ପ୍ରଥମେ ଜାଣିବା ବିଶେଷ୍ୟ ପଦ। ଆମେ ଜାଣିଛେ ନାମବାଚକ, ଗୁଣବାଚକ, ଠିକ୍ ଅଛି, ଏସବୁ ବିଶେଷ୍ୟ ପଦ। କିନ୍ତୁ ତାଙ୍କର ଏହା ହେଉଛି ବିଶେଷ୍ୟ ପଦ ନୁହେଁ। ଆଉ ବିଶେଷ୍ୟକୁ ଯିଏ ବିଶେଷିତ କରେ ସେ ହେଉଛି ବିଶେଷଣ, ତ ଇଏ ବିଶେଷଣ ମଧ୍ୟ ନୁହେଁ। ସର୍ବନାମ। ସର୍ବନାମ ପିଲାମାନେ କ'ଣ ନା ଯେଉଁ ପଦ ବିଶେଷ୍ୟ ପଦ ବଦଳରେ ବସିଥାଏ, ଠିକ୍ ଅଛି, ବିଶେଷ୍ୟ ପଦ ବଦଳରେ ବସିଥାଏ, ତାହା ହେଉଛି ସର୍ବନାମ। ଏଠାରେ ଦେଖନ୍ତୁ, ବିଚାରପତି ଆଜି ତାଙ୍କର ରାୟ ଶୁଣାଇଲେ, ମାନେ ଏଇ ଯେଉଁ ତାଙ୍କର ଆସିଲା, ଏ କାହା ବଦଳରେ ବସିଲା ନା ବିଚାରପତି ବଦଳରେ ବସିଲା ନା ବିଚାରପତି ଆଜି ତାଙ୍କର ରାୟ ଶୁଣାଇଲେ। ଠିକ୍ ଅଛି। ତ ଇଏ ହେଉଛି ବିଶେଷ୍ୟ ପଦ ବଦଳରେ ବସିଛି, ତେଣୁ ଏହା ହେବ ସର୍ବନାମ ପଦ। ତ କେଉଁଟା ହେଇଯିବ? ଅପସନ୍ ଗ ହେଇଯିବ ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ ଦେଖନ୍ତୁ, ପାଣିରେ କିଛି ଭାସୁଛି। ପାଣିରେ କିଛି ଭାସୁଛି, କିଛି ଦେଖନ୍ତୁ, ରେଖାଙ୍କିତ ପଦଟି କେଉଁ ପଦର ଉଦାହରଣ? ଇଏ ହେଉଛି ଗୋଟେ ସର୍ବନାମ ପଦ। ଆଉ ଏହା କେଉଁ ପ୍ରକାର ସର୍ବନାମ? ଦେଖ, ପୁରୁଷବାଚକ ସର୍ବନାମ। ପୁରୁଷବାଚକ ସର୍ବନାମ ତ ଇଏ ନୁହଁ, ଯେଉଁଟାକି ପୁରୁଷବାଚକ ସର୍ବନାମ କେଉଁ ଗୁଡ଼ିକ ନା ସେ, ତୁମର, ତାଙ୍କର। ଠିକ୍ ଅଛି। ଇଏ ହେଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଏଇ ଭିତରେ ଯେଉଁଟା ରହିବ ତାହା ହେଉଛି ପୁରୁଷବାଚକ ସର୍ବନାମ। ତ ଇଏ ହେବ ନାହିଁ। ନିର୍ଦ୍ଦେଶାତ୍ମକ, କୌଣସି ନିର୍ଦ୍ଦେଶ ଦେଉଛି କି ନାହିଁ। ସମ୍ବନ୍ଧବାଚକ ମଧ୍ୟ ନାହିଁ। ଏହା ହେଇଯିବ ଅନିଶ୍ଚୟବାଚକ। ତ ଅନିଶ୍ଚୟବାଚକ କେମିତି ଜାଣିବା ନା ଯେଉଁଟାର ନିଶ୍ଚିତତା ନାହିଁ ବା ଗୋଟେ ସମ୍ଭାବନା ବୁଝାଉଥିବ, ତାହା ହେଇଯିବ ଅନିଶ୍ଚୟବାଚକ ସର୍ବନାମ। ଦେଖନ୍ତୁ, ପାଣିରେ କିଛି ଭାସୁଛି ମାନେ କିଛି ଭାସୁଛି ମାନେ ସମ୍ଭାବନା କରାଯାଉଛି, କ'ଣ ଭାସୁଛି ସେଇଟା ନିଶ୍ଚିତ ନାହିଁ। ଠିକ୍ ଅଛି। ତେଣୁ ଏହା ହେଇଯିବ ଅନିଶ୍ଚୟବାଚକ ସର୍ବନାମ। କୋଶ୍ଚିନ୍ ନମ୍ବର 9 ଦେଖନ୍ତୁ କ'ଣ ଅଛି ନା ଯେଉଁ ପଦର ରୂପ, ବଚନ, କାଳ, ବିଭକ୍ତି ଆଦି ଭେଦରେ ଆଦୌ ପରିବର୍ତ୍ତନ ହୁଏ ନାହିଁ। ତ କୌଣସି ପରିବର୍ତ୍ତନ ହୁଏ ନାହିଁ ରୂପରେ, ବଚନରେ, କାଳରେ, ବିଭକ୍ତିରେ, ଠିକ୍ ଅଛି, ଆଦି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ କେଉଁ ପଦ କୁହାଯାଏ ନା ମନେ ରଖିବେ ତାହାକୁ ଅବ୍ୟୟ ପଦ କୁହାଯାଏ। ତ ଅପସନ୍ ଗ ହେଇଯିବ ଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 10 ଦେଖନ୍ତୁ କ'ଣ ଅଛି, ତୋ ବିନା ମୋର ଅନ୍ୟ ଗତି ନାହିଁ। ତ ରେଖାଙ୍କିତ ପଦଟି କେଉଁ ପ୍ରକାର ପଦ? କେଉଁଟା ରେଖାଙ୍କିତ ଅଛି? ବିନା। ତ ବିନା କେଉଁ ପ୍ରକାର ପଦ? ତ ଇଏ ଏକ ଅବ୍ୟୟ ପଦ। ତ କେଉଁ ପ୍ରକାର ଅବ୍ୟୟ ନା ସଂଯୋଜକ ଅବ୍ୟୟ, ନା ବିଯୋଜକ, ନା ପଦାନ୍ୱୟୀ, ନା ନିଷେଧାର୍ଥକ? ଦେଖନ୍ତୁ ପିଲାମାନେ, ସଂଯୋଜକ ଅବ୍ୟୟ କେଉଁ ଗୁଡ଼ିକ ନା ଯେଉଁଗୁଡ଼ିକ ଦୁଇଟି ଖଣ୍ଡ ବାକ୍ୟକୁ ଯୋଡ଼ିବ, ଏବଂ ହେଇପାରେ, ଠିକ୍ ଅଛି, ଓ ହେଇପାରେ, ଏଗୁଡ଼ିକ ସଂଯୋଜକ ଅବ୍ୟୟ। ବିଯୋଜକ ଯେଉଁମାନେ ବିଚ୍ଛେଦ କରିବେ, ଯେମିତିକି କିମ୍ବା ହେଇପାରେ, କିନ୍ତୁ ହେଇପାରେ, ଠିକ୍ ଅଛି, ଏଗୁଡ଼ିକ କ'ଣ? ବିଯୋଜକ ଅବ୍ୟୟ। ଆଉ କ'ଣ ଅଛି ନା ପଦାନ୍ୱୟୀ ଅବ୍ୟୟ। ତ ଏଇଟା ହେଉଛି ବିନା, ବିନା ଏକ ପଦାନ୍ୱୟୀ ଅବ୍ୟୟ ଅଟେ। ତ ନିଷେଧାତ୍ମକ ନୁହଁ, ଇଏ ହେଇଯିବ କ'ଣ ହେଇଯିବ? ଅପସନ୍ ଗ ହେଇଯିବ ଠିକ୍ ଉତ୍ତର। ଏହା ହେଉଛି ପଦାନ୍ୱୟୀ ଅବ୍ୟୟ। ତାପରେ ଦେଖନ୍ତୁ 11 ନମ୍ବର, ଛାତ୍ରଟି ବାରମ୍ବାର ସେଇ ଭୁଲ କରୁଛି। ତ ଏଠି ବାରମ୍ବାର ଯେଉଁ ରହିଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ପଦ? ବାରମ୍ବାର ଇଏ ସମ୍ଭାବନା ବୁଝାଉଛି କି? ତ ସମ୍ଭାବନା ବୁଝାଉ ନାହିଁ, ତେଣୁ ଏହା ଭୁଲ ହେଇଯିବ। ତାପରେ ଦେଖନ୍ତୁ, ସମ୍ମତି, ଇଏ ମଧ୍ୟ ବୁଝାଉ ନାହିଁ। ବିକଳ୍ପାର୍ଥିକ, ଇଏ ମଧ୍ୟ ନୁହଁ। ତ ଏହାର ଠିକ୍ ଉତ୍ତର କ'ଣ ହେଇଯିବ ନା ବାରମ୍ବାର ଇଏ ହେଇଯିବ ବିପ୍ସାର୍ଥକ। ଠିକ୍ ଅଛି। ତ ଇଏ ହୋଇଯିବ ବିପ୍ସାର୍ଥକ ଅବ୍ୟୟ। କୋଶ୍ଚିନ୍ ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟା ଥିବା ବାକ୍ୟଟିକୁ ଚିହ୍ନାଅ। ଅସମାପିକା କ୍ରିୟା ଥିବା ବାକ୍ୟ କେଉଁଟା ନା ଯେଉଁ କ୍ରିୟାଟି କ'ଣ କରୁଥିବ ନା ବାକ୍ୟକୁ ସମାପ୍ତ କରୁନଥିବ, ଠିକ୍ ଅଛି, ଅସମାପିକା କ୍ରିୟା କହିବା। ଦେଖନ୍ତୁ, ଚଢ଼େଇଟି ଆକାଶରେ ଉଡ଼ିଗଲା, ଏଠାରେ କ୍ରିୟା କିଏ? ଉଡ଼ିଗଲା। ତ ଉଡ଼ିଗଲା କ'ଣ କରୁଛି ନା ଏଇ ବାକ୍ୟଟିକୁ ସମାପ୍ତ କରିଦେଉଛି, ଚଢ଼େଇଟି ଆକାଶରେ ଉଡ଼ିଗଲା। ଗାଈଟି ପଡ଼ିଆରେ ଚରୁଅଛି, ତ ଚରୁଅଛି ମଧ୍ୟ ଏଠାରେ କ୍ରିୟା, ଇଏ ବାକ୍ୟକୁ ସମାପ୍ତ କରୁଛି। ରାମ ଖାଇସାରି କଟକ ଯିବ, ଏଠାରେ ଦେଖନ୍ତୁ ଖାଇସାରି ଇଏ ହେଉଛି କ୍ରିୟା। ତ ରାମ ଖାଇସାରି ଏତିକିରେ ବାକ୍ୟ ସମାପ୍ତ ହେଉଛି କି? ତ ବାକ୍ୟ ସମାପ୍ତ ହେଉନାହିଁ, ତେଣୁ ଏହା ହେଇଯିବ କ'ଣ? ଅସମାପିକା କ୍ରିୟା। ତ ଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଗ ହେଇଯିବ ଠିକ୍ ଉତ୍ତର, ଯେଉଁଟାକି ଅସମାପିକା କ୍ରିୟା ଥିବା ବାକ୍ୟ, ରାମ ଖାଇସାରି କଟକ ଯିବ। କୋଶ୍ଚିନ୍ ନମ୍ବର 13, 13ରେ କ'ଣ ରହିଛି ଦେଖନ୍ତୁ, ଦ୍ୱିକର୍ମକ କ୍ରିୟାପଦ ଥିବା ବାକ୍ୟଟିକୁ ଚିହ୍ନାଅ। ତ ଯେଉଁ କ୍ରିୟାର ଦୁଇଟି କର୍ମ ରହିଥିବ, ତାହା ହେଇଯିବ ଦ୍ୱିକର୍ମକ କ୍ରିୟା। ତ ଅପସନ୍ କରେ ଦେଖନ୍ତୁ, ପ୍ରଧାନ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠାରେ ହେଉଛି କ'ଣ? ପଚାରିବା ହେଉଛି କ୍ରିୟା। ତ କର୍ମ କିଏ ନା ଛାତ୍ରକୁ ପଚାରିଲେ। କ'ଣ ପଚାରିଲେ? ପ୍ରଶ୍ନ ପଚାରିଲେ। ତ ଇଏ ଦୁଇଟି କର୍ମ ରହିଛି, ତେଣୁ ଏହା ଦ୍ୱିକର୍ମକ କ୍ରିୟା। କିନ୍ତୁ ଅନ୍ୟ ଅପସନ୍ ଗୁଡ଼ିକୁ ଦେଖନ୍ତୁ, ମାଧବୀ ହସୁଛି। ତ ଏଇଟା ହସିବା ହେଉଛି କ୍ରିୟା, ତ ଏଥିରେ କର୍ମ ନାହିଁ, ସିଧାସଳଖ କ'ଣ ଅଛି? କର୍ତ୍ତା ରହିଛି ଏବଂ କ୍ରିୟା ରହିଛି, ତେଣୁ ଏହା ଅକର୍ମକ କ୍ରିୟା। ଗୋରେ କ'ଣ ରହିଛି ନା ବାପା ଭାଗବତ ପଢ଼ୁଛନ୍ତି। ତ ଏଇଟା ପଢ଼ିବା ହେଉଛି କ୍ରିୟା। କ'ଣ ପଢ଼ୁଛନ୍ତି ନା ଭାଗବତ ପଢ଼ୁଛନ୍ତି। ଭାଗବତ ହେଉଛି କର୍ମ, ଠିକ୍ ଅଛି। ତ ଏଠି ଗୋଟେ କର୍ମ ଅଛି, ତ ଇଏ ସକର୍ମକ କ୍ରିୟା। ସନାତନ ଗୀତ ଗାଇଲା। କ'ଣ ଗାଇଲା? ଗୀତ ଗାଇଲା, ଠିକ୍ ଅଛି। ଗୀତ ଯେଉଁ କର୍ମ ରହିଛି, ଇଏ ମଧ୍ୟ ସକର୍ମକ କ୍ରିୟା। ତ ଏଠାରେ ଗୋଟିଏ ଲେଖାଏଁ କର୍ମ ରହିଛି, କିନ୍ତୁ ଉତ୍ତର କ'ଣ ହେଇଯିବ ନା ଦ୍ୱିକର୍ମକ କୁହାହେଇଛି, ତ ଦ୍ୱିକର୍ମକ ହେଇଯିବ ପ୍ରଧାନ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। କ୍ୱେଶ୍ଚିନ୍ ନମ୍ବର 14, ତାଳ ଗଛଟି ଡେଙ୍ଗା। ତାଳ ଗଛଟି ଡେଙ୍ଗା ଅଛି। ଦେଖନ୍ତୁ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ ପଦ? ଏଇ ଯେଉଁ ଡେଙ୍ଗା, ଏହା କେଉଁ ପ୍ରକାର ବିଶେଷଣ? ତାର ଅବସ୍ଥାନ ଦୃଷ୍ଟିରୁ ଆମେ ଜାଣିପାରିବା। ଇଏ ହେଉଛି କ୍ରିୟା ବିଶେଷଣ କି? ତ କ୍ରିୟା ବିଶେଷଣ କେଉଁ ଗୁଡ଼ିକ କହିବା ପାରିବା ନା ଯିଏ କ୍ରିୟାକୁ ବିଶେଷିତ କରିବ, କ୍ରିୟାପଦକୁ ବିଶେଷିତ କରିବ। ଦେଖନ୍ତୁ, ପବନ ଜୋରରେ ବହୁଛି। ପବନ ଜୋରରେ ବହୁଛି ଯଦି ଆମେ କହିବା, ତ ବହିବା ହେଉଛି କ୍ରିୟା। ତ ତାହାକୁ ବିଶେଷିତ କିଏ କରୁଛି? ଜୋରରେ। ପବନ କିପରି ବହୁଛି ନା ଜୋରରେ। ତେଣୁ ଏଇଟା ହେଇଯାଇଥାନ୍ତା କ୍ରିୟା ବିଶେଷଣ, ଠିକ୍ ଅଛି। ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କେଉଁଟା ନା ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ। ନା ପକ୍ଷୀ। ପକ୍ଷୀ ହେଉଛି ଗୋଟେ ବିଶେଷ୍ୟ ପଦ। ନା କି ପ୍ରକାର ପକ୍ଷୀ ଯଦି କହିବା ନା ଧଳା ପକ୍ଷୀ, ତ ଧଳା ହେଇଯିବ ଇଏ ବିଶେଷ୍ୟର ବିଶେଷଣ, ଠିକ୍ ଅଛି। ବିଧେୟ ବିଶେଷଣ କାହାକୁ କହିବା ନା ଯେଉଁ ବିଶେଷଣଟା ବିଧେୟ ସ୍ଥାନରେ ବସିଥାଏ। ପ୍ରଥମ ସ୍ଥାନଟାକୁ ଉଦ୍ଦେଶ୍ୟ କହିବା, ଶେଷଟା ହେଉଛି ବିଧେୟ, ଅର୍ଥାତ୍ ଆମର ବିଶେଷ୍ୟ ପଦ ପରେ ବସିଥାଏ। ଦେଖନ୍ତୁ, ତାଳ ଗଛ। ତାଳ ଗଛ ହେଉଛି ବିଶେଷ୍ୟ ପଦ, ତାପରେ କିଏ ବସିଛି? ଡେଙ୍ଗା ବସିଛି। ତ ଇଏ ହେଉଛି ବିଧେୟ ପଦ, ତ ଇଏ ହେଇଯିବ ବିଧେୟ ବିଶେଷଣ। ତ କ୍ୱେଶ୍ଚନ୍ ପଚରା ହେଇଥିଲା କ'ଣ ନା ଯେଉଁ ଡେଙ୍ଗା ଯେଉଁ ଶବ୍ଦଟି ରହିଛି, ଏହା କେଉଁ ପ୍ରକାର ବିଶେଷଣ? କ'ଣ ହେଇଯିବ? ବିଧେୟ ବିଶେଷଣ। ଆଉ ପୂରଣବାଚକ ବିଶେଷଣ କ'ଣ ନା ପୂରଣବାଚକ ବିଶେଷଣ ହେଉଛି ଯେଉଁଟାରେ କି ପ୍ରଥମ, ଦ୍ୱିତୀୟ, ତୃତୀୟ ଏଗୁଡ଼ିକ ହେଉଛି ପୂରଣବାଚକ ସଂଖ୍ୟା। ତ ଏଇ ସଂଖ୍ୟା ଯେଉଁଥିରେ ଥିବ, ମାନେ ତାହା କହିପାରିବା ଆମେ ପୂରଣବାଚକ ବିଶେଷଣ। ପ୍ରଥମ ଲୋକ, ଦ୍ୱିତୀୟ ଲୋକ, ଠିକ୍ ଅଛି। ତ ଏ ହେଇଯିବ ପୂରଣବାଚକ ବିଶେଷଣ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15। 15ରେ କ'ଣ ରହିଛି ନା ଲୋଭ ମନୁଷ୍ୟର ପରମ ଶତ୍ରୁ। ଲୋଭ ମନୁଷ୍ୟର ପରମ ଶତ୍ରୁ। ରେଖାଙ୍କିତ ପଦଟି କି ପ୍ରକାର ପଦ? ତ ଲୋଭ ଦିଆହେଇଛି, ଏହା କି ପ୍ରକାର ପଦ? ଦେଖନ୍ତୁ, ଲୋଭ କ'ଣ ବୁଝାଉଛି? ଗୁଣ ବୁଝାଉଛି। ତ ଏ ଗୁଣ କ'ଣ? ଗୁଣବାଚକ ବିଶେଷ୍ୟ। ତ ଇଏ ହେଇଯିବ ବିଶେଷ୍ୟ ପଦ। ଗୋଟେ ମନୁଷ୍ୟର ଗୁଣକୁ ବୁଝାଉଛି। ଲୋଭ, କ୍ରୋଧ, ଠିକ୍ ଅଛି, ହିଂସା, ଏସବୁ ଗୁଣକୁ ବୁଝାଏ। ତ ଏଗୁଡ଼ିକ ଗୁଣବାଚକ ବିଶେଷ୍ୟ ପଦ ଅଟେ। ତ ରେଖାଙ୍କିତ ପଦଟି କ'ଣ ହେଇଯିବ ନା ବିଶେଷ୍ୟ ପଦ। ତ ଇଏ ଥିଲା ଆମର 15ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଓଡ଼ିଆ ଗ୍ରାମାର ବହିରୁ। ତ ଆଗକୁ ଆମେ ଏହିଭଳି ଭାବରେ ଅନ୍ୟ ଚାପ୍ଟରରୁ ମଧ୍ୟ MCQ ପ୍ରଶ୍ନ ନେଇ ଆସିବୁ, ତେଣୁ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ତାହେଲେ ନୂଆ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।